କ'ଣ ଖାଉଛ?
ଖାଇନି।
ଦୁକୁତା ଟିକେ ଖାଇବ କି? ଦୁକୁତା ପିମ୍ପ୍ଲେଟ ପକେଇକି 102। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ କୁହନ୍ତି ନା ରାତି ଅଛି ନା, ରାତି ଧୀରେ ଧୀରେ ପାଇ ଆସିଲାଣି ହାଲକା। ଏପଟେ ସମସ୍ତେ ଉଠିକି ବର୍ତ୍ତମାନ ରୂପା ଏପଟେ ତାଙ୍କ ବାସି କାମରେ ଲାଗି ସାରିଲେଣି। ବର୍ଷା ବି ପକଉଛି। ମୁଁ ବି ଆସି ଉଠି ପଡ଼ିଥିଲି। ଯେହେତୁ ଘରେ ସମସ୍ତେ ଅଛନ୍ତି, ରଥ ପାଇଁ ଆସିଥିଲେ, ମାନେ ଯାଇନାହାନ୍ତି କେହି, ତ ନିଦ ଭାଙ୍ଗିଗଲା। ମାନେ ଉଠିଲା ବେଳକୁ ରୂପା ତାଙ୍କର ଅଧା କାମ ସାରି ସାରିଲେଣି ଅଲରେଡ଼ି। ଦେଖନ୍ତୁ, ରାତି ଟିକେ ଟିକେ ଏବେ ଜଷ୍ଟ ପାଇ ଆଇଲା। ତମ ରାତି କେତେବେଳେ ପାଇଲା?
4:30।
4:30 ତମ ରାତି ପାଇଗଲା।
କାମ ସରିଲାଣି ବା, ଦାଣ୍ଡ ଘର ଖରିକିକି ସବୁ କାମ, ଖାଲି ଏଇଟା ମାଜିଥାନ୍ତି, ଗାଧେଇଲି ଆଉ।
କାମ ସରିଲାଣି। କେତେ ପରସେଣ୍ଟ କାମ ସରିଲାଣି?
କାମ ସରିଲାଣି 80%, 90%।
90% କାମ ସରିଲାଣି ନା କ'ଣ? ଖାଲି ଗାଧୁଆ ପାଧୁଆ ବାକି ଅଛି ନା କ'ଣ?
ହଁ।
ଆଉ ସବୁ ସରିଯାଇଛି?
ଖାଲି ଫୁଲଟା ତୋଳିବି, ଗାଧେଇବି।
ଫୁଲ ତୋଳା, ଗାଧୁଆ ବାକି ରହିଛି ନା କ'ଣ?
ବର୍ଷାଟା ପକଉଛି ନା, ଗାଧୋଇ ସାରିକି ତୋଳିଲେ ପୁଣି ଓଦା ହେଇଯିବ।
ଓହୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ରାତି ବେଳେ ଟିକେ ଟିକେ ବର୍ତ୍ତମାନ ଜଷ୍ଟ ପାଇଲେ। ରୂପା ଏପଟେ କାମ ଲାଗିଗଲାଣି ରାତିରେ ଉଠିକି। ରାତି ଥିଲା ମୁହଁ ଧର ଆଉ ଉଠିଲେଣି। ଏପଟେ ତାଙ୍କର ବୋଉ ବି ବର୍ତ୍ତମାନ। ବୋଉ, କେତେଟା ନିଦ ଭାଙ୍ଗିଲା?
3:30ରୁ ଉଠିଲି ପରା।
3:30ର? 3:30ରୁ ଉଠିଲୁଣି?
ଆଉ ଗଡ଼ିଆ ମଡ଼ିଆ ବୁଲିକି ସେମାନେ ବାରିପଦା ସେମାନେ ଇଏ କରିକି।
ଆମେ କେତେଟାରେ ଉଠିଲୁ?
4:30।
ହଁ।
4:10 ନା।
4:10ରୁ? ରୂପା, ତାହେଲେ 4:10ରୁ ଉଠିଲୁଣି, ହଁ ନା?
ହଁ, 4:10ରୁ ଉଠିଲି।
ହଁ, ବହୁତ ଆଠ ଆହୁରି ଫାଷ୍ଟ 3:30।
ରାତି ସାରା ନିଦ ହଉନି। ଗଡ଼ିଆ ତ ବାପା ଖାସ କହୁଛି, ଗଡ଼ିଆ ସବୁ ବୁଡ଼ିଯିବନି।
ବାପାଙ୍କ ଚିନ୍ତା, ଗଡ଼ିଆ ସବୁ ପୋଖରୀ ସବୁ ବୁଡ଼ିଯିବ ନା, ମାଛ ଚାଷ ହେଇଛି। ଫ୍ରେଣ୍ଡ, ସେପଟେ ଯେଉଁ ମାଛ ଚାଷ ହେଇଛି, ପୋଖରୀ ବୁଡ଼ିଗଲେ ସବୁ ମାଛ ବାହାରି ଯିବେ। ସେଥିପାଇଁ ବାପାଙ୍କୁ ନିଦ ନାହିଁ। 3:30 ବେଳକୁ ଉଠିକି ଯାଇଥିଲେ ଟର୍ଚ୍ଚ ନେଇକି, ପାଣି କେତେ କ'ଣ ହେଲାଣି, ବନ୍ଧ ଫନ୍ଧ ବାନ୍ଧିକି ଆସିଲେ। ମାନେ ସେତେବେଳେ ବୋଉ ଉଠି ସାରିଲେଣି। ତ ରୂପା 4:10ରୁ ଉଠିଲେଣି। ତାପରେ ଉଠିକି ସମସ୍ତେ ଶାଶୁ ବୋହୂ ବର୍ତ୍ତମାନ କାମରେ ଲାଗି ଯାଇଛନ୍ତି। ଆଉ ଏପଟେ ମୁଁ ଦେଖୁ ସମସ୍ତେ ଶୋଇଛନ୍ତି। ଏପଟେ ଚିତ୍ତ, ଧନ, ଅରୁଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠୁ ବର୍ଷାଟା କେଉଁଭଳି ଚାଲିଛି ବର୍ତ୍ତମାନ। ରାତି ପାଖରୁ ପୁରା ପ୍ରବଳ ବର୍ଷା, ପୋଖରୀ ସବୁ ବୁଡ଼ିଗଲାଣି। ସେଠି ବାପା ଅଛନ୍ତି। ଭାଇ, ଗୁଡ୍ ମର୍ଣ୍ଣିଂ। ଯୋଗ ଟିକେ ଶିଖେଇ ଦବ ନା?
ହଁ, ଚାଲ କରିବା।
କରିବା। ଓ, ତ ଏପଟେ ଦେଖନ୍ତୁ, ଖୁସିମା ବର୍ତ୍ତମାନ ଶୋଇଛନ୍ତି। ହାଏ ଖୁସିମା, ହାଏ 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 ହାଏ। ଏଇପଟେ ହାଏ, ଏଇଠି ଏଇଠି ଏଇଠି, ହାଏ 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 ଖୁସିମା। ଟିକେ ହାତ ହଲେଇ। ଡଲା ଫଲା କିଛି ଆଣିନ, ଡଲା ଫଲା କିଛି ଆଣିନ। ସେଇ ହାତରେ କେତେ ଧରି? ଗୋଟେ ହାତରେ ଖାଲି ଫୋନ କରି କରି ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ଭାଗ୍ୟର କଥା, ମାମୁନି ଉଠି ସାରିଛନ୍ତି। ମାମୁନି ବର୍ତ୍ତମାନ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାନେ ରାତି ପାଉନାହିଁ, କିନ୍ତୁ ବର୍ତ୍ତମାନ ମାନେ ଏତେ ଜୋରରେ ବର୍ତ୍ତମାନ ବର୍ଷା ଚାଲିଛି ଯେ ସମସ୍ତେ ବର୍ତ୍ତମାନ ଉଠି ସାରିଲେଣି। ଏପଟେ ଭଣଜା ବି ଉଠି ସାରିଲେଣି, ଭଣଜାଙ୍କ ମମି, ତାଙ୍କ କୁସୁମା ବି ଏପଟେ ଉଠି ସାରିଲେଣି। କୁସୁମା, ନିଦ ଭାଙ୍ଗିଗଲା ନା? ଏପଟେ ରୂପାଙ୍କର ପୂଜା ଆରମ୍ଭ ହେଇଗଲା।
କିନ୍ତୁ ସବୁଠୁ ବଡ଼ ଦୁଃଖ ଯେ ଏଇ ଜାଗାଟା ଆଜି ମାନେ ଖାଲି ଖାଲି ଲାଗୁଛି ଆଉ।
ଫାଙ୍କା ଲାଗିଲା ବୋଲି ମୁଁ ସେ ମୟୂରଟା ରଖିଲି।
ହୁଁ। ତ ସମସ୍ତେ ଅଛନ୍ତି, କିନ୍ତୁ ବଡ଼ ଠାକୁର ନାହାନ୍ତି ଆଉ। ନିଦ ଭାଙ୍ଗିଲା ନା? ଶୀତ ଲାଗୁଛି ନା? ଭାଇ ରେଡି। ଏପଟେ ଦେଖନ୍ତୁ, ପୁରା ବର୍ଷା ହେଇକି ବାତ୍ୟା ହେଇଗଲାଣି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପୁରା ଅବସ୍ଥା ଖରାପ, ପାଣି ସବୁ ପଶି ଘରେ କ'ଣ ହେଲାଣି। ଆଜି ସବୁ ପୋଖରୀ ପୋଖରୀ ବୁଡ଼ିଯିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସାଉଣ୍ଡ କାଉଁଳି ହଉଛି। ସେ ସାଉଣ୍ଡ ଜାଣିପାରୁଥିବେ କେତେ ଜୋରରେ ବର୍ତ୍ତମାନ ବର୍ଷା ଚାଲିଛି। କ'ଣ କହୁଛୁ ଲୋ? ଏତେ ଓଦା ହେଇକି କୋଉଠି ଆଇଲା?
ସେ ବା ଜାଣିକି ଉଦା ହବ।
ହଁ ନା, ଖୁସି ମାର ଓଦା ହବାଟା ଗୋଟେ ଖୁସି। ତା ନିଦ ଭାଙ୍ଗିଲା ନା? ହଁ, କୋଉଠି ଭାଙ୍ଗିଲା? ତମ ଘର ପାଖରେ ନା? ତ ଫ୍ରେଣ୍ଡସ୍, ଉପରେ ବି ଦେଖାଉ ଚାଲନ୍ତୁ, ଆହୁରି ସବୁ ଶୋଇଛନ୍ତି। ଏ ହେ। ତ ଫ୍ରେଣ୍ଡସ୍, ଉପର ପୁଣି ପାଣି ଆସିବା ଆରମ୍ଭ ହେଇଗଲା ଛାତ ଉପରୁ। ତ ଏଇ ପାଣିଟା ଆସୁଛି କଣ ନା ଏଇ ଝରକାରୁ। ଏ ହେ। ତ ଫ୍ରେଣ୍ଡସ୍, ଏଇଠି ଯୋଉ ବର୍ଷା ହଉଛି, ଝରକାରୁ ଲିକେଜ କରୁଛି ଦେଖନ୍ତୁ କରି। ବର୍ତ୍ତମାନ ପାଣି ଗଡ଼ି ଚାଲିଛି ତଳକୁ। କିନ୍ତୁ ଏଠି ବର୍ତ୍ତମାନ ଶୋଇଛନ୍ତି ଚିତ୍ତ ବାବୁ। ଆଉ ଏପଟେ ଚାଲନ୍ତୁ ଦେଖିବା, କବାଟ ଦିଆ ହେଇଯାଇଛି। ଆଜି ଝରକା ପାଣି ଆଜି ଆସିଗଲା ପୁଣି।
ଓହୋ, ଏଇଟା ଆସୁଛି।
ଝରକା ଟିକେ ଟିକେ।
ଝିଅ କହିବ ଆସିବନି ଏଠି।
ପଡ଼ିବ ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁର ପୂଜା ସାରି ରୂପା ବର୍ତ୍ତମାନ ଯାଇଥିଲେ ମନ୍ଦିର। ମନ୍ଦିରରେ ମଧ୍ୟ ବର୍ତ୍ତମାନ ଠାକୁର ପୂଜା ସରିଗଲା। ଆକ୍ଚୁଆଲି ଭାଉଜ ରୂପା ପୁରା ଦି ଭଉଣୀ। ସରିଗଲା ପୂଜା ମାଙ୍କର?
ମୁଁ ପୂଜା କଲେ ସବୁ ସଜାଡ଼ି ଦେଇଛି, ମାମା ଆସିଲେ କରିବେ ଆଉ।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ବର୍ତ୍ତମାନ ଉଠି ସାରିଛନ୍ତି। ସେ କିନ୍ତୁ କହିବେ ମୁଁ ତ ଉଠିଲିଣି ଘଣ୍ଟେ ହେଲାଣି, ଠିକ ନା?
ମୁଁ ତ ଉଠିନି। ବର୍ଷା ହେଲେ କିଏ ବାହାରକୁ ଆସିବ? ସେଥିପାଇଁ ମୁଁ କେତେବେଳେ ଉଠି।
ବର୍ଷା ଘରେ କିଏ ବାହାରକୁ ଆସିବ, ମୁଁ ମୋର କେତେବେଳେ ଉଠି ଶୋଇଛି।
କିଛି ନାହିଁ, କଣ କରିବ ଏଠି?
ହଁ ନା, ନା ତ ଦିଟା ରୁନା ଲୋ, ସେପଟେ ଗୋଟେ ରୁନା, ଏପଟେ ଗୋଟେ ରୁନା। ଏସ୍। ମ୍ୟାଡ଼ାମ, ବର୍ଷାରେ କ'ଣ ପଳେଇ ଆଇଲେ?
ଆଉ ଆସିବେ ନା ଟିକେ ମଉସା ଘରକୁ।
ହଁ।
ମଉସା।
ମାଉସୀ ପଳେଇ ଯାଇଛନ୍ତି ବର୍ଷାରେ।
ଆଉ କଟକରେ ଧନ ଭାଇ ମାରିବ, ଆଉ ଅରୁଣ ପିସାଙ୍କ ଘରେ ଗଲେ ଛୋଟିଆ ଛୁଆଟେ ଅଛି, ଧରିବ ଖାଲି, ଆଉ କିଛି ନାହିଁ, ଖେଳା ଖେଳି ନାହିଁ, କିଛି ନାହିଁ, ଖାଲି ଧରିବ।
କିନ୍ତୁ ଆମ ଘରେ ରହିପାରିବେନି। ମୁଁ ଯାହା ହେଲେ ବି ଝିଅଟାକୁ ଚେଞ୍ଜ କରିଦେବି।
ସୁନା ଝିଅ ରହିବ, ତିନି ଭଉଣୀ
ମୁଁ ଯାହା ହେଲେ ବି ଝିଅଟାକୁ ଆଉ ରଖିବିନି। ଇଏ ଚଗଲା ମଗଲା ହଉଛି, ସକାଳେ କଲର ମଲର ଆଣି କଲର କଲାଣି ସବୁଦିନ ଘର। କୋଉଠି ଫାଇନାଲ କୁହ, କୋଉଠି ରହିବ? କିନ୍ତୁ ଆମ ଘରେ ଆଉ ରହିପାରିବେନି। ଯଦି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଘଠି କାହାଠି ଯାଇ ରହିବ କୁହ, କାହାକୁ କହିନେ ସେ ନେଇଯିବେ ତାଙ୍କର ଆସି।
ଖବର ଦବ।
କୁହ, ମୁଁ କିନ୍ତୁ ଆଉ ରଖିବିନି, ମୁଁ ବି ଦେଇଦେମି ଝିଅଟାକୁ କାହାକୁ।
କଣ କହୁଛୁ ନା?
ଆମର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି, ଆଇସ୍କ୍ରିମ୍ ଖାଇବ ଯେତେ ମନ ଇଚ୍ଛା, ପୁରା ଘରେ ଘରେ ଆଇସ୍କ୍ରିମ୍ ପୁରା।
କହୁଛ କୁହ। କୁହ।
କଣ କହୁଛୁ?
ଫାଇନାଲ ଏବେ ଡିସାଇଡ୍ କର।
ଦୋକାନ ଅଛି।
ନା, 5 ମିନିଟ୍ ସମୟ ନେବ।
ନା।
ଦୋକାନରେ ସବୁ ଅଛି ଚେରି କୋଳି, କାଜୁ, କିସମିସ।
ମୁଁ ଏଇଠି ରହିବି।
ଏଇଠି ରହିବୁ କି?
କାଇଁ, ମୁଁ ତ ରଖିବିନି।
ନା, ରଖ।
ସତ୍ୟ।
ମାମା ରଖିବେ।
ମୋ ମାମା ରଖିବେ? ହଁ, ବୋଉ ଶୁଣୁନି ଏଠି। ତୁ ରଖିବୁ ନା ଖୁସି ମାକୁ? ତୁ ଖୁସି ମାକୁ ରଖିବୁ ନା? ନା, ମୁଁ ରଖିପାରିବିନି ତାକୁ। ମତେ କଣ କହୁ ଜାଣିଛ ନା? ତମେ ନ ରଖ, ତମ ମାମା ମତେ ରଖିବେ।
ନାଇଁ, ସତିଆ ଯିବା।
ନା, ତ ମାମା ମାମା, ମୋ ମାମା କେହି ରଖିବେନି, ହେଲା।
ବଢିଆ ବଢିଆ ଆଇସ୍କ୍ରିମ। Coffee ice cream.
ମୋ ମାମା, ମୋ କଥା ଶୁଣ।
Orange, mango.
ଅନ, ମୋ ମାମା ମୋ କଥା ଶୁଣିବେ, ତମ କଥା ନୁହଁ, ବୁଝିଲ? ଯୋଉ ପଚାର ଦବ ଜାନି, ପଚାରନି, ଯାଇକି ଯାଇ ପଚାର, ଜଲ୍ଦି ଯାଇ ପଚାର, ଚଲ।
ମୁଁ କଲଟେ।
ହଉ, କଲଟା କରିବ, ୟା ପରେ କରିବ, ଯାଅ, ଆସିନା କରିବ, ରଖ।
ମା।
ଯାଅ, ପଚାରିକି ଆସିବ ଯେ।
ମା, ତମେ ମତେ ରଖିବ ନା ମତେ ପଠେଇଦବ?
ଚାଲୁନି ସେଇଠି, ଚାଲୁ ସେଇଠି। ଆଇନା କଲ ଏଇ ନାଇଁ କି ଦୁଷ୍ଟ, ଏଇଥିପାଇଁ ତ ମୁଁ ଏଇଥିପାଇଁ ବିଦା କରତେ ଚାହୁଁଛି। ରଖୁନ।
ଧନ୍ୟବାଦ।
ହଁ, ପଚାର।
ମା, ମତେ ରଖିବ ନା ବିଦା କରିଦବ?
ବିଦା କରିଦେବି କି? ମୋର ଅଧିକା ହେଇଛନ୍ତି କି ବିଦା କରିଦେବି?
ମୁଁ ତ ରଖିବାକୁ ଚାହୁଁନି ନା।
ପଚା ଫଳ କି ମୋର ଫୋପାଡ଼ି ଦେବି।
ମୁଁ କିନ୍ତୁ ଚାହୁଁନାହିଁ, ମୁଁ ଚାହୁଁନାହିଁ।
ତମେ ନା, ତମେ ମାମା କହିଲେ ମତେ ରଖିବ।
ଜୀବନ କଣ ମୂଲ୍ୟ କରିଦେବେ ନା, ମୁଁ ବଞ୍ଚିବି କେମିତି?
ଖାଲି ମିଛ ଡାଇରେକ୍ଟ ଡାଇରେକ୍ଟ, ସେଇଥିପାଇଁ ତ ମାଡ଼ ବସୁଛି ନା। ଯଦି ଜୀବନ ତ ଜୀବନ ଉପରେ କେମିତି ମାଡ଼ ବସୁଛି ମଝିରେ ମଝିରେ?
ମାଡ଼ କାହିଁକି ହୁଏ କହିଦେଲୁ?
ଆଁ?
ସେ ଜାଣିଛି।
ରୁନା।
ମାମା ଯେତେ ମାଇନେ ବି।
ହଉ, ମୋ କଥା ଶୁଣ। ହଁ, ଦିଦିକି ପଚାରନ୍ତୁ, ଦିଦିକି, ଦିଦି ରଖିବ କି କଣ କରିବ?
ମତେ ରଖିବ ନା ବିଦା କରିଦବ?
ରହ ଟିକେ, ଏଇଟା ପୁରା ଗାଧୁ ଗାଧୁ ହଉଛି। ଆବାଜ ତ। ପଚାର, ଦିଦି ରଖିବ ନା ରଖିବନି?
ମୁଁ ଯାଇ ଚାକୁଡ଼ି ମାରିବି ତା ଜେଜେ ମାରିବି।
ହଁ, କିଏ ପଚାରୁନ, ଦିଦି ରଖିବ ନା?
ତମେ ମତେ କୁଆଡ଼େ ନେଇ ଛାଡ଼ିଦବ ନା?
ହଁ।
ସେ ତାର ଗାଡ଼ିରେ ବସିଯିବ।
କଣ?
ଜେଜନି ନା।
ହଁ।
ଯୁଆଡ଼େ ଯିବେ ମତେ ନେଇ ପଳେଇବେ ନା ଗାଡ଼ି ପଛେ ପଛେ ନେଇକି ଯିବେ ଜେଜେ।
ଜେଜେ ନେଇ ଆସିବେ।
ଗାଡି ପଛେ ପଛେ ଯାଇକି ମୁଁ ଯୁଆଡେ ଗଲେ ବି ମୋ ଜେଜେ ଗାଡି ପଛେ ପଛେ ଯାଇକି ଗାଡି
ଯାଇ ମତେ ନେଇ ଆସ।
ହଉ, ତମ ଜେଜେ ତମକୁ ରଖନ୍ତୁ, ହେଲେ ମୁଁ ରଖିବିନି, ଓକେ?
ତମେ ଯଦି ରଖିବନି ତାହେଲେ ତମେ ଏଇ ଯୋଉ ଭଦ୍ରକ ପାଖରେ ଗୋଟେ ତମେ ବି ତାକୁ।
ଭଦ୍ରକ ଯାଇ ମୁଁ ରହିମି? ବୋଉ, ଇଏ ମତେ ଘରୁ ବିଦା କରିସାରିଲାଣି। କହିଲା, ଯଦି ତମେ ମତେ ନ ରଖିବ, ତମେ ଯୋଉ ଭଦ୍ରକ ରୁମଟା ନେଇଛ ସେଇଠି ଯାଇକି ରହିବ, ତମେ ଯାଇ ରୁହ, ବୁଝିଲା? ଯଦି ତମେ ମତେ ମୋ ସହିତ, ତମେ ତୁ ମୁଁ ଯଦି ତା ସହିତ ରହିବାକୁ ଚାହୁଁନି, ମୁଁ ମତେ ଯାଇ ଭଦ୍ରକ ରହିମି, କିନ୍ତୁ ସିଏ ଏଇଠି ରହିବ। ଗଲା ଲୋ ମା। ବୋଉ, ତୁ କଣ ଘରୁ କହୁଛୁ ବୁଢା ବୁଢୀ ନେବାରେ, ସେ ଏବେଠୁ ମତେ କାଟି ସାରିଲାଣି ନା। କଣ ବନା ହଉଛି ତୋର ନା? ତୋର? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ସ୍ପେଶାଲ ବନେଇଲେଣି ମୁଢ଼ି କ୍ଷୀର, ତା ଦେହରେ ମିକ୍ସଚର ପକେଇକି। ବାह ବାହ ବାହ, ଗୋଟେ ଅଲଗା ପ୍ରକାର ମଜା ହବ।
ଗରମ କ୍ଷୀର।
ଗରମ ଗରମ କ୍ଷୀର। ଏପଟେ ରୂପା ବର୍ତ୍ତମାନ ପୋଟଳ ଆଳୁ ଫାଳୁ କାଟି ସାରିଲେଣି, ପରିବା ପତ୍ର, ବାଇଗଣ ରୋଷେଇ ପାଇଁ।
ଦଉନ, ମୁଁ ଚକଟି ଦେବି।
ହଁ, ଆଜି ପା ମାସ ସନ୍ଧ୍ୟା ଛୁଟି ଅଛି।
ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି। କଦଳୀ, ଆଳୁ, ବାଇଗଣ ପଡ଼ି ଗୋଟେ ଭଜା, ତା ସହିତ ବାଇଗଣ ଦଳା, ବାଇଗଣ ଟମାଟୋ।
କଞ୍ଚା ଲଙ୍କା ତା ସହିତ ଶୁଖିଲା ଲଙ୍କା ସହିତ ରୁଟି।
ମିକ୍ସ କରିଦିଅ।
ହେଇଗଲା, ଗରମ ଅଛି ଆଉ।
ଲଙ୍କା ବାସ୍ନା।
ଆଉ ଦି ଜଣ ଆମର ବେଷ୍ଟ ଭଲ ପ୍ଲେୟାର ଦି ଜଣ ଶୋଇଛନ୍ତି, ତାଙ୍କ ନିଦ ଭଙ୍ଗ ନହେଲେ ସେ କହିଲେ ରୋଷେଇ ପଖାଳ ରେଡ଼ି ହେଲା ପରେ ଆମେ ଉଠିବୁ। ସେ ହେଉଛନ୍ତି ପ୍ରୟାସ ଆଉ ମୁନ୍ନା ଭାଇ। ଉପର ରୁମ୍ରେ ଏପର୍ଯ୍ୟନ୍ତ ତଳକୁ ଓହ୍ଲେଇନାହାନ୍ତି, ତାଙ୍କ ନିଦ ଭଙ୍ଗ ହେଇନି।
ଡାକି ଡାକି ଆଇନି ପୁରା ସବୁ ଗଡେଇନି, ପ୍ୟାଣ୍ଟ ଟାଣିକି ଉଠିଲାନି।
ଦୌଡ଼ଟା କିଏ ଆସି ଖୋଲିଲା ତାହେଲେ?
ସେଇଟା କ୍ଲାସ୍ ଖୋଲିଲା, କ୍ଲାସ୍ ଖୋଲିଲା।
ନିଦର ବୋଧେ ଖୋଲିଛି, ଆଁ?
4-6 ଥର ବାଡ଼େଇଲା ପରେ ଖୋଲିଲା।
ବର୍ତ୍ତମାନ ଦେଖନ୍ତୁ, ରୂପା ବର୍ତ୍ତମାନ ଡାଲ ଫ୍ରାଏ ଏପଟେ ବନେଇଲେଣି। ଆମକୁ ଆଗେ ଖାଇତେ ଦେଇଦେଲେ, କିନ୍ତୁ ଡାଲି ଦେଲେଣି। ହଁ, ଆମକୁ ତ କାହିଁ ଡାଲି ଦେଲେଣି? ଆମକୁ ତ କାହିଁ ଡାଲି ଦେଲେଣି?
ଏ ଖରାବେଳ ପାଇଁ ଏଇଟା ଦେଖନି ଖାଇବା।
ଆଉ ଏପଟେ ଦେଖନ୍ତୁ, ସବୁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଅଛନ୍ତି। ମାନେ ପଛରେ ମାନେ ଯିଏ ମାନେ ପଛରେ ସବୁ ଉଠିଛନ୍ତି, ତାଙ୍କର ପଛରେ ଦିଆହେଇଛି। ଏଇ ଶଳା ପଛରେ ପୁରା ଲାଷ୍ଟ ଉଠିଛି ବୋଲି ପୁରା ଉପରକୁ ଅଛି। ମୁନ୍ନା ଭାଇ, ପ୍ରୟାସ ନିଦ ଭାଙ୍ଗିନି ନା? ବାସ୍।
ନା ନା, ଦଳା ଭଜା କିଛି ଦେଇନି, ଦଳା ହେଇନି।
ରୁନା ଏପଟେ କଣ ଲୁଚେଇ ଖାଉଛି।
ସୁନା।
ମାଲୋ, ମାରିଦବ ଇଏ। ମାଉସୀ, କୋଉଠୁ ଆଇଲ? ମାଉସୀ, ବର୍ଷା ପାଗରେ କଣ ଘରୁ କାଢି ଦେଇଛନ୍ତି ତମକୁ? କାହିଁ, ଛୁଆ ପିଲା କେହି ନାହାନ୍ତି? ଆଁ, ଛୁଆ ପିଲା କେହି ନାହାନ୍ତି ମାଉସୀ? କଣ ଅଧା ସମୟ କମର ବଙ୍କା, ଅଧା ଚିତା?
କହିଦେଲା ଆଉ ମାଉସୀ କଣ ତମ କମର?
ମାଉସୀ, କିଛି ଅଭିନୟ କରୁନ ତ ମାଉସୀ?
ଆସ୍ତେ ଆସ୍ତେ।
ଏଇଠି ଏଇଠି ବସ, ବସ, ଏଇଠି ଆସ, ଏଇଠି ଆସ।
ମାଉସୀ, ଏଇଠି ବସ। ମାଉସୀ, ଉପରେ ବସ।
ଉପରେ ବସ, ତଳେ ବସ।
ଗୋଟେ କାଦୁଅ ହେଇଛି।
କାଦୁଅ ହେଇଛି? କିଛି ନାହିଁ, ଆମର ଖରାପ ଭାବିବୁନୁ, ବସ।
ବସ, ଆସ।
ବସ ମାଉସୀ, ଉପରେ ବସ।
ବସ।
ମାଉସୀ, ଆସ, ବସ ବସ।
ପୋଜ ପଡ଼ିଲାଣି, ଉଠି ପାରୁନି।
ଏ ହେ, ବୟସ ହେଲାନି ତ ଉଠି ପାରୁନାହାନ୍ତି।
ମାଉସୀ, ବାଡି ଟେକି ଚାଲି ପାରୁଛ ନା? ଏତେ ତ ୱେଟ୍ ବହୁତ ମତେ ଲାଗୁଛି।
ମାଉସୀ, ଦାନ୍ତ ଅଛି ନା? ପାନ ଖାଇ ଖାଇ ଦାନ୍ତ ଗୁଡା ବୋଧେ ନାହିଁ, ପୋକ ନାଗି ଯାଇଛି ନା ପାନ ଖାଇ କଳା ପଡିଯାଇଛି? ମାଉସୀ, ଖଇନି ନା ପାନ ଖାଉଛ?
ନା ଗୁଣ୍ଡି ଖାଉଛ ନା ନାସା ଖାଉଛ, କଣ ଖାଉଛ ମାଉସୀ?
ଆଁ, କଣ ଖାଉଛ?
ଖାଇନି।
ଦୁକୁତା ଟିକେ ଖାଇବ କି? ଦୁକୁତା ପିମ୍ପଲେଟ ପକେଇକି।
ନା।
ଆଉ କଣ ଖାଇବ କୁହ, ଆମ ଘରକୁ ଆସିଛ, କଣ ଖାଇବାକୁ ଦବା?
କଣ ଖାଇବ କୁହ, ଆମ ଘରକୁ ଆସିଛ।
ଚା ଟିକେ କରିଦେଲେ ମୋର ହେଇଯିବ।
ଚା ଟିକେ କରିଦେଲେ। ଚା।
ଚା ନା ଚା?
ଏ ବୁଢୀ ମାଉସୀ ଆସିଛନ୍ତି, ଟିକେ ଚା ଦିଅ ରେ।
ନାଲି ଚା ଚଳିବ ନା?
ନାଲି ଚା ନା କ୍ଷୀର ଚା?
କ୍ଷୀର ଚା ତ, କ୍ଷୀର ଆମର ଗାଈ ନାହିଁ।
କ୍ଷୀର।
ନା ନା, କ୍ଷୀର ଅଛି, ଟିକେ ଦେ।
କ୍ଷୀର ଖାଇଲେ ମାଉସୀ କହୁଛନ୍ତି ଝାଡା ହବ।
ତାହେଲେ ଆମ ସାଙ୍ଗରେ ପଖାଳ ଭାତ ଖାଇଦବ।
କହୁନ ଜର ହବ, ବୟସ ହେଲାଣି, ବୁଢୀ ଲୋକ।
ଜର ହେଲାଣି।
ବୁଢୀ ଲୋ ମାଉସୀ, କେତେ ବୟସ ହେଲା ତମକୁ ଏଇଟା?
102।
102। ଝାଡା ନିଜେ ଯାଉଛ ନା ତମକୁ ଧରିକି ନଉଛନ୍ତି?
ମେଘ ପାଗରେ ଆଇଛ ନା, ଟିକେ କ୍ଷୀର ପିଇ।
ମାଉସୀ, ଝାଡା ଯାଇପାରୁଛ ନା ନେଇକି ଯାଉଛନ୍ତି ଧରିକି?
ଗୋଟେ ପିଇବାକୁ ଦିଅ, ତମେ ତ କଥା ପୁରେଇ ଦଉଛ ପାଟିରେ।
ହଁ ବା, ମାଉସୀ ଖାଇବା ପିଇବାରେ ଏକ୍ସପର୍ଟ ଜଣା ପଡୁଛନ୍ତି।
ହଁ।
ସେଇଥିପାଇଁ ତାଙ୍କ ଘରୁ କାଢି ଦେଇଛନ୍ତି। 102 ବର୍ଷର ତମେ।
ତୁମ ପୁଅ ବୋହୂ ତୁମକୁ କଣ ପାଇଁ କାଟିଦେଲେ? ଚିତ୍ତ।
ପୁଅ ବୋଉ ତମକୁ କଣ ପାଇଁ କାଢିଦେଲେ? ହଁ, କାମ କମ ଖାଇବା ଅଧିକା ନା କଣ?
ନା ଖାଲି ଝାଡା ପେତେ କହିଲେ।
କଣ ପାଇଁ କାଢିଦେଲେ? କଣ ପାଇଁ ପୁଅ ବୋଉ ମା କାଢିଦେଲେ କଣ ପାଇଁ ଆପଣଙ୍କୁ?
କହୁନ।
ତମ ବୋଉ ସହିତ ଖାଲି ଝଗଡା କଲ କି?
ଝଗଡ଼ା କଲ କାହିଁ? ଝଗଡ଼ା କଲ?
ମାନି ଯାଉଛନ୍ତି।
ଆଉ ଦୋଷ କାହାର, ତମର ନା ତମ ବୋଉର?
ତାଙ୍କ ବୋଉ।
ତମ ବୋଉର?
ବୋଉର।
କାହିଁକି, ବୋଉ କଣ କହିଲା?
କହିଲା ତମେ ଘରୁ ବାହାରିବାନି ଭଲ।
ହଁ।
ନା ନା, ମାଉସୀ ସଦାବେଳେ ଉଡ଼ଣା ଦେଇକି ଆସୁଛନ୍ତି ନା, ତାଙ୍କ ବୋଉ ବୋଧେ ଉଡ଼ଣା ଦିଏନି, ସେଇଥିପାଇଁ ବୋଧେ।
କଣ ପାଇଁ ଝଗଡ଼ା କଣ ପାଇଁ ହେଲା? ତମ ପୁଅ ଭଲ ନା ବୋଉ ଭଲ? କିଏ ଭଲ ତମର?
ପୁଅ ବୋଉ।
ପୁଅ ବୋଉ ଭଲ? ଯଦି ଭଲ କାଢିଦେଲେ କାହିଁକି?
ତମେ
ହଁ, ତମେ ତାହେଲେ ଖରାପ। ହଁ, ଆଉ କଣ?
ମାଉସୀ, ସେପଟେ କଣ ପଶି ଯାଉଛ?
ଆମର ଏପଟେ କିଚେନଟା, ଏଇପଟେ ଆସ। ବାଡ଼ିଟା ନବ ନା? ବାଡ଼ିଟା ତ ଟେକିକି ଚାଲି ହଉନି।
ମାଉସୀ ପଖାଳ ଖାଇତେ ଗଲେ ବୋଧେ। ମାଉସୀ, ତମକୁ ଡାକି ନାହାନ୍ତି, ତମ ଘର ଭିତରେ କଣ ଚାରିଆଡ଼େ ବସୁଛ?
ଟୋଟାଲି କୋଉଠି ମୁଁ ବସିବିନି, ଆସିବିନି।
ହଁ, ମାଉସୀ ପଳେଇଲେ, ଧର ଧର ଧର।
ଚକୋଲେଟ ଆଣିଥିବେ ତାଙ୍କ ତା ନାତି ପାଇଁ, ସେ ଖାଇ ଦେଇଥିବେ, ଖାଇକି ସେଇଥିପାଇଁ ଛାଡ଼ିଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇ ଦେଇଛୁ ରୁଟି। ବୋଉ ଏପଟେ ସବୁ ଧରି ବସିସାରିଲେଣି। ବର୍ତ୍ତମାନ ପଖାଳ ଖାଇବେ ବୋଉଙ୍କର, ରୂପାଙ୍କର, ରୁନାଙ୍କର। ଓକେ, ମାଉସୀ ବାଟନ କୁଆଡ଼େ? अरे नहीं यार, बारिश हो गई तो हम नहीं जा सकती। ବର୍ଷା ହେଲା ମାନେ ବର୍ଷାଟା ଆକ୍ଚୁଆଲି ହେଇଛି, ତମେ ଯାଇପାରିବନି ବୋଲି। ବାସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ଏପଟେ ସମସ୍ତେ କାମ ସାରି ନା ଆମର ଖାଇବା ପିଇବା ସାରି, ମାନେ ପଖାଳ ବି ସମସ୍ତେ ଖାଇସାରିଲେଣି, କିନ୍ତୁ ଆହୁରି ମୁନ୍ନା ଭାଇ, ପ୍ରୟାସ, ଚାଲନ୍ତୁ ଦେଖିବା, ଏପର୍ଯ୍ୟନ୍ତ ନିଦ ବି ଭାଙ୍ଗିନି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଯେହେତୁ ସେ ଶୋଇଛନ୍ତି, ଆମେ ବି ତାଙ୍କୁ ଡିଷ୍ଟର୍ବ କରୁନେ। ଶୋଇଥାନ୍ତେ, ଉଠିବେ, ଦେଖିବା କେତେବେଳେ ଉଠୁଛନ୍ତି, ଉଠିବେ ଆଉ। ଜୟ ଜଗନ୍ନାଥ।
ଅଧା ଟଣା ହେଇନି।
ବର୍ତ୍ତମାନ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଗଡୁଛି। ନନା ଏଠି ଫୋନ କରିଛନ୍ତି।
ଅସୁବିଧା କଣ ହେଲା?
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଏଇଠି ହେଇପାରିଲା।
ଭାଇ, ସକାଳୁ ସକାଳୁ ଏଇଟା ସୌଭାଗ୍ୟ ଭାଇ।
ସକାଳୁ ସକାଳୁ ନନା ବର୍ତ୍ତମାନ ଭିଡ଼ିଓ କଲ୍ କରିକି ବର୍ତ୍ତମାନ ସେଇଠି ଦେଖେଇଲେ। ଆଉ ପୁରୀ ଜଣେ ନନା ଅଛନ୍ତି। ଯାହା ହଉ, ଆଜି ଠାକୁରଙ୍କର ଦର୍ଶନ ଏଇଠି ଥାଇକି ହେଇଗଲା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।